Welcome to Roshni's Cuisine. ଆଜି ଆମେ ବନେଇବା ବିରି ଦାନ୍ତକୀଲୀ। ଏଇଟା ମୁଁ ମୋ ଆଈଠୁ ଶିଖିଥିଲି, so this recipe is dedicated to her. ତ ଚାଲନ୍ତୁ ବନେଇବା ଏଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛି, ବହୁତ କ୍ରଞ୍ଚି କ୍ରିସ୍ପି ହେଇଛି ଏଇଟା ପୁରା। ତ ଏଇଥିପାଇଁ ମୁଁ ନେଇଛି ଚାଉଳ ଚୁନା, ବିରି ଡାଲି, ଲୁଣ, ରାଗ ଗୁଣ୍ଡ, ତାପରେ ହିଙ୍ଗୁ, ରାଶି, ଜୁଆଣି, ତେଲ ଆଉ ପାଣି। ଆଉ ତେଲ ନେବା ଆମେ ଡିପ୍ ଫ୍ରାଏ ପାଇଁ। ତ ପ୍ରଥମେ ମୁଁ କ'ଣ କରିବି, ବିରି ଡାଲିଟାକୁ ଟିକେ ଡ୍ରାଇ ରୋଷ୍ଟ କରିଦେବି। ଏଟାକୁ ପୁରା ଆମକୁ ବ୍ରାଉନ୍ କଲର୍ ଆଣିବା ଦରକାର ନାହିଁ, ଏନିୱେ ଏଇଟା ଫ୍ରାଇ ହେବ। ଜଷ୍ଟ ଟିକେ ରୋଷ୍ଟ କଲେ ଏଇଟା ଗ୍ରାଇଣ୍ଡ କରିବା ଇଜି ହେବ ଆଉ ତାର ଗୋଟେ ଅଲଗା ହିଁ ଫ୍ଲେଭର୍ ଆସିବ ରୋଷ୍ଟେଡ଼ ବିରି ଡାଲିର। ଏବେ ଦେଖନ୍ତୁ, ଏଟାକୁ ବିରି ଡାଲିକୁ ଗ୍ରାଇଣ୍ଡ କରିକି ମୁଁ ଆଉ ସବୁ ବାକି ଇନଗ୍ରେଡ଼ିଏଣ୍ଟ ଏଇଥିରେ ମିଶାଇ ଦେଲି। ଆଉ ତେଲଟାକୁ ମୁଁ ପୁରା ଗରମ କରିଦେଇଛି ଆଉ ଏଇଟାକୁ ଆମେ ଏଥିରେ ମିଶାଇବା। ପୁରା ଗରମ ତେଲ କିମ୍ବା ଘିଅ ବି ଆପଣ ଏଥିରେ ମିଶାଇ ପାରିବେ। ପୁରା ପୁରା ଗରମ ତେଲଟା ମିଶାଇଲେ କ'ଣ ହୁଏ, ଏଇଟା ଗୋଟେ ବଢ଼ିଆ ଖାସ୍ତା ଭଳି କାମ କରିବ ଆଉ ବହୁତ ହାଲକା ହେବ ଆମର। ଏବେ ଏଇଟା ଗରମ ଅଛି ତ ମୁଁ ଟିକେ ଚାମଚରେ ମିଶାଉଛି, ତାପରେ ମୁଁ ଏଇଟାକୁ ହାତରେ ମିଶାଇବି। ଏଇଟା ମୁଁ ମୋ ଫ୍ରେଣ୍ଡ ପୁଷ୍ପା ଘରେ ଖାଇଥିଲି, ବହୁତ ହି ବଢ଼ିଆ ହେଇଥିଲା, ପୁରା ମେଲ୍ଟିଂ ଇନ୍ ମାଉଥ୍। ତ ତାକୁ ଯେତେବେଳେ ମୁଁ ରେସିପି ପଚାରିଲି, ସିଏ ବିରି ଡାଲିଟାକୁ ବତୁରେଇକିରି ପୁଣି ରାନ୍ଧିଥିଲା, କୁକ୍ କରିଥିଲା ସେଇଟାକୁ ଆଉ ସେଇଥିରେ ମିଶେଇକି କରିଥିଲା। ଆଉ ମୁଁ ଏମିତି ଡ୍ରାଇ ରୋଷ୍ଟ କରି କରିଛି, ମୋ ଆଈ ଯେମିତି ରେସିପିଟା କହିଥିଲେ। ଏବେ ଦେଖନ୍ତୁ, ହାତରେ ମୁଁ ଏଇଟାକୁ ପୁରା ଘଷି ଦେଉଛି, ତାହେଲେ ପୁରା ଆମର ଅଏଲ୍ଟା ବଢ଼ିଆ ସେ ଫ୍ଲୋରରେ ଇନକର୍ପୋରେଟ୍ ହେଇଯିବ। ଆପଣ ଏଥିରେ ଟିକେ ଜିରା, ରାଗ ଗୁଣ୍ଡର କ୍ୱାଣ୍ଟିଟି ବଢ଼େଇ କିମ୍ବା କମେଇ ପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଆଉ ଏଇଟାକୁ ଆମକୁ ଭଲସେ ଚକୁଡ଼ିବାର ବି ଅଛି ଫ୍ରେଣ୍ଡସ୍, ଯେମିତି ଆମେ ଅଟାଟାକୁ ଚକୁଡ଼ୁ, ବହୁତ ଭଲସେ ଚକୁଡ଼ିଲେ ବି ବଢ଼ିଆ ସେ ଆମର ଦାନ୍ତିକିଲିଟା ହେବ ପୁରା ହାଲକା। ଏ ଟିପ୍ଟା ମୋ ହଜବେଣ୍ଡ ମୋତେ ଦେଇଛନ୍ତି, ସିଏ ବହୁତ ବଢ଼ିଆ କୁକ୍ ଫ୍ରେଣ୍ଡସ୍। ଏବେ ଏଥିରେ ଆମେ ଟିକେ ଟିକେ କରି ପାଣି ମିଶାଇକି ଟିକେ ମିଡ଼ିୟମ୍ ସଫ୍ଟ do ବନେଇଦେବା ଏମିତି କରିକିରି। ଆଉ ଏଇଥିରେ ମୁଁ ଜୁଆଣି ଟିକେ କମ୍ ଆଡ଼୍ କରିଛି, ଏଇଠି ଜୁଆଣି ଟିକେ ମିଳୁନି, ଗ୍ରୋସରୀ ପ୍ରୋବ୍ଲେମ୍ ଚାଲିଛି ତ। ଏବେ ଏଇଟାକୁ ଆମେ ଟିକେ ରେଷ୍ଟ କରିବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ଏଇ ଛାଞ୍ଚଟା ମୁଁ ନେଇଛି, ତିନି ଟିକିଆ ହୋଲ୍ର ବି ଥିଲା, ମାତ୍ର ତାର ଡିଜାଇନ୍ ଟିକେ ଅଲଗା ଥିଲା, ତ ମୁଁ ଏଇ ଛାଞ୍ଚଟା ୟୁଜ୍ କଲି। ଆଉ ଆମେ ଏଇ ଭିତରେ ତେଲଟାକୁ ଗରମ କରିଦେବା। ପୁରା ହାଇ ଫ୍ଲେମ୍ରେ ଆମେ ପୁରା ଗରମ ତେଲ ଉପରେ ହିଁ ଆମେ ଏଇଟାକୁ ଗନ୍ ପଏଣ୍ଟରେ ପ୍ରେସ୍ କରିକି କରିବା। ଏ ଗନ୍ ପଏଣ୍ଟର ଡିଟେଲ୍ ମୁଁ ଆଲୁ ଭୁଜିଆ ରେସିପିରେ ଦେଖିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପୁରା ହାଇ ଫ୍ଲେମ୍ରେ କଲେ ଆମର ଯେଉଁ ଦାନ୍ତିକିଲିଟା ପୁରା ହାଲକା ହେବ ଫ୍ରେଣ୍ଡସ୍, କ୍ରଞ୍ଚି ରହିବ। ଏଇ ଟିପ୍ଟା ମୋ ଫ୍ରେଣ୍ଡ ପୁଷ୍ପା ମୋତେ ଦେଇଥିଲା, ତ thanks to you dear. ଆଉ ତେଲ ବି କମ୍ ସୋକ୍ କରିବ। ଆଉ ମଝିରେ ମଝିରେ ଏଇଟାକୁ ଆମେ ଟିକେ ଓଲଟ ପାଲଟ କରିଦେବା, ତାହେଲେ ଟିକେ ଇଭେନଲି ଏଇଟା ଫ୍ରାଇ ହେବ। ଆଉ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏଇଟାକୁ ବାହାର କରିଦେବା। ଆପଣ ଚାହିଁଲେ ଏଇଟାକୁ ହାଫ୍ ଫ୍ରାଏ କରିକି ବି କାଢ଼ିପାରିବେ, ଟିକେ କଞ୍ଚା କଞ୍ଚା ହେଇକି ବହୁତ ଟେଷ୍ଟ ଲାଗେ। ଆମ ଘରେ ଏମିତି ପସନ୍ଦ କରନ୍ତି, ତ ମୁଁ ମଝିରେ ମଝିରେ ଏମିତି ବି କରିଥାଏ। ଆଉ ବାକି ଯେଉଁ ଡୋରେ ମୁଁ ବନେଇକି ରଖିଦିଏ। ଏବେ ଏଇଟା ଆମର ପୁରା ହେଇଗଲା, ଦେଖନ୍ତୁ କେତେ ମସ୍ତ କଲର୍ ଆସିଛି। ଆପଣ ହାଇ ଫ୍ଲେମ୍ରେ ହିଁ ଏଇଟାକୁ ବାହାର କରିବେ, ତାହେଲେ ତେଲଟା ବହୁତ କମ୍ ସୋକ୍ କରିବ। ଏଇ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଦାନ୍ତିକିଲି ବହୁତ ବଢ଼ିଆ ସେ ବନିବ।